ତ ପିଲାମାନେ, ଗ୍ରାଫକେ ଧ୍ୟାନ ଦିଅ। ତ ଯେଉଁ ସମୀକରଣ ଦ୍ୱୟରେ ଗୋଟିଏ ଛେଦବିନ୍ଦୁ ଥାଏ, ତାକୁ ଆମେ କାଣା କହୁ? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହୁ। ଓ ତାର ଗାଣିତିକ ପରିପ୍ରକାଶ କଣ? A1 A2 does not equal to B1 B2। ତ ଏଇ ଯୋଉ ଅଛି ତୁମର ସରଳ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଯେଉଁ ପ୍ରଥମ ସର୍ତ୍ତ ଅଛି, ସଙ୍ଗତ ଓ ସ୍ୱତନ୍ତ୍ର, ଏଇ ସର୍ତ୍ତକୁ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ ଦଉଛି, ଯେନ୍ଟା ହେଲା CID। C କହିଲେ କଣ? କନସିଷ୍ଟେଣ୍ଟ। I ମତଲବ ଇଣ୍ଡିପେଣ୍ଡେଣ୍ଟ, D କହିଲେ ଡିଫରେଣ୍ଟ। ତ ପିଲାମାନେ, ଏଇ ଫର୍ମୁଲାକେ ଯଦି ମନେ ରଖିଲ, ତ ତମକୁ ଯେନ୍ ପ୍ରଥମ ସର୍ତ୍ତ ଅଛି କାଣା, ସଙ୍ଗତ ଓ ସ୍ୱତନ୍ତ୍ର, ମନେ ରହିଯିବ। ତ ଭିଡିଓଟା କେନ୍ତା ଲାଗଲା, ଲାଇକ୍ ଆଉ କମେଣ୍ଟ କରିକି ଜଣାବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ।